ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଛାତ ଉପରେ ଟିକେ ଥଣ୍ଡା ଭଲ ପବନ ଦିଏ ବୋଲି ପଳେଇ ଆସିଛି। ଆକ୍ଚୁଆଲି କଥା ହେଲା, ତଳେ ହେଲା ନେଟ୍ ଏତେ ଭଲ ଆସୁନି। ଆଉ ଗାଁରେ ତ ଜାଣିଥିବେ ନେଟ୍ କଣ୍ଡିସନ୍ କ'ଣ। 5G tower ଆସୁଛି, କିନ୍ତୁ 5G 3G ଭଳିଆ ସ୍ପିଡ଼୍ ହେଉଛି। 5G ନେଟୱାର୍କରେ 3G ଭଳିଆ ସ୍ପିଡ଼୍ ହେଉଛି। ତଳ ଘରେ ଆସୁନି, ମାନେ ଘରେ ଆସୁନି, ଉପର ରୁମ୍ରେ ଆସୁଛି। ଆଉ 4G ତ ଛାଡ଼, ସେ 2G ଭଳିଆ ସ୍ପିଡ଼୍ ହେଉଛି। ଏତେ ସ୍ଲୋ, କାହାକୁ କମ୍ପ୍ଲେନ୍ କରିବା ପାଇଁ? ଆଗରୁ ତ ଠିକ୍ଠାକ୍ ଚାଲୁଥିଲା। ଆମର ତ ମୁଁ ତ ସ୍ମାର୍ଟ ଟିଭିରେ ଆମର ଲଗେଇକି, ହଟସ୍ପଟ୍ ଲଗେଇକି କରେ, ଠିକ୍ଠାକ୍ ଚାଲେ। କିନ୍ତୁ ଏବେ କ'ଣ ହେଉଛି, ଏତେ ସ୍ଲୋ ହେଉଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି ଅଧଘଣ୍ଟା ହେଲାଣି ଛାତ ଉପରେ ଖାଲି ଏପଟ ସେପଟ ବୁଲୁଛି। ଆଉ ନା ଜିଓ ଫାଇବର ନା ଏୟାରଟେଲ୍ ଏକ୍ସଟ୍ରିମ୍ ବ୍ରଡ଼ବ୍ୟାଣ୍ଡ ଆସିଛି। ଏୟାରଟେଲ୍ ଏକ୍ସଟ୍ରିମ୍ ଆସିଲେ ବି ଦୁଇଟା ଯାକ ନେଇଯାଆନ୍ତି, DTH ଆଉ ଇଏ, ଆଉ ଜିଓ ଫାଇବର ବି ସେମ୍। କିନ୍ତୁ କିଛି ଆସିନି। ମାନେ ଆସିଲାଣି ବୋଧେ, ବିଞ୍ଝାରପୁର ପଳେଇ ଆସିଲାଣି। ଆଉ ସିଏ ଗାଁ ଭିତରକୁ ଆସିବାକୁ ଗୋଟେ ଟାଇମ୍ ଲାଗିବ। କେବୁଲ୍ ପକେଇକି ଆଣିବେ ନା, କେବୁଲ୍ ନହେଲେ ଏଇଟା ତ ୱାୟାରଲେସ୍ ନୁହେଁ। କେବୁଲ୍ ଆଣିଲେ ହିଁ କେବୁଲ୍ ଦ୍ୱାରା କନେକ୍ସନ୍ ତାଙ୍କର ହେବ। କ'ଣ କରିବା ଆଉ? ଗାଁରେ ବି ସବୁ ଦିତାଲା ବାଡ଼େଇଲେଣି। ସବୁ ଘର, ସମସ୍ତଙ୍କ ଘର ତାଙ୍କର ଏଇ ଦିତାଲା। ସେ ପଛପଟେ ଗୋଟେ ଆମରି ଘର କଲର୍ ଯେଉଁ ଘରଟା, ତାଙ୍କର ଦିତାଲା ହେଇଯାଇଛି, ତାଙ୍କର ଏବେ କରୁଛନ୍ତି। ଆଉ ଦିନ ଥିଲା ଯେତେବେଳେ ଆମେ ଜନ୍ମ ହେଇଥିଲୁ, ମାନେ ତ ଆମେ ଛୋଟ ଛୁଆ ହେଇଥିଲୁ, 6-7 ବର୍ଷ ହେଇଥିଲୁ, 2000, 2005-6 ପର୍ଯ୍ୟନ୍ତ ଆମ ଘରେ ଗୋଟିଏ ହିଁ ଦିତାଲା ବିଲ୍ଡିଂ ଥିଲା। 2005-6 ପର୍ଯ୍ୟନ୍ତ ବି ଆମର ହିଁ କେବଳ ଗାଁରେ ଦିତାଲା ବିଲ୍ଡିଂ ଥିଲା, ଆଉ କାହାର ବି ନଥିଲା। ସିଏ ଆମ ଛକ ଉପରକୁ ବି ଠିଆ ହେଇକି ବି, ଛକ ନୁହେଁ, ମାନେ ଆମ ସ୍କୁଲ ପଡ଼ିଆ ପାଖରୁ ଠିଆ ହେଇକି ବି ଅନେଇଦେଲେ ଖାଲି ଆମରି ବିଲ୍ଡିଂଟା ଦେଖାହେଉଥିଲା। ଏବେ ତ ସମସ୍ତେ ଦିତାଲା ବିଲ୍ଡିଂ କଲେଣି। ଆଉ ଆମର ମେନ୍ ହେଲା ସେ ପୁରୁଣା ଘରେ ରହିବାକୁ ଲୋକ ନାହାନ୍ତି। ଗୋଟେ ରୁମ୍ରେ ଖାଲି ଦାଦା ଖୁଡ଼ି ରହୁଛନ୍ତି, ଆଉ କେହି ନାହାନ୍ତି। ବଡ଼ ବାପା ବୋଉଙ୍କର ରୁମ୍ଟା ଅଛି, ବାବା ମାଆଙ୍କର ବି ଗୋଟେ ରୁମ୍ ଅଛି, ତଳ ରୁମ୍ଟା। ତାପରେ ସେପଟ ସାଇଡ଼୍ରେ ଦାଦା ଖୁଡ଼ି ରହୁଛନ୍ତି। ତିନି ଭାଇଙ୍କର ତିନିଟା ରୁମ୍ ହେଇଗଲା। ତାପରେ ଉପରେ ହେଲା ଭାଇର ଗୋଟେ ରୁମ୍, ଭାଇର ଗୋଟେ ରୁମ୍, ତା ସାଇଡ଼୍ ରୁମ୍ଟା ମୋର ଆଉ ଗୋଟେ ରୁମ୍ ଅଛି। ସେ ରୁମ୍ଟାରେ ବି କେହି ରହୁନାହାନ୍ତି। ସେ ରୁମ୍ଟା ମାନେ ଦାଦା ଖୁଡ଼ି ଫାଷ୍ଟ ସେ ଉପରେ ସେ ରୁମ୍ଟା ରହୁଥିଲେ, କିନ୍ତୁ ଏ ଯେଉଁ ପାଣି ଟିକେ ଇଏ ହେଲା ଆଉ ସିପେଜ୍ କଲା, ଛାତ ବହୁତ ପୁରୁଣା ହେଇଗଲାଣି ନା, 30 ବର୍ଷର ହେଇଗଲାଣି। ପାଣି ଟିକେ ଯେଉଁ ସିପେଜ୍ କଲା, ଦାଦା ଖୁଡ଼ି ସେ ତଳ ରୁମ୍କୁ, ତଳେ ଆଉ ଗୋଟେ ନୂଆ ରୁମ୍ ବାହାରିଲା, ସେଇ ରୁମ୍କୁ ସେମାନେ ସିଫ୍ଟ ହେଇଗଲେ। ସେଇଟା ଆମର ପଛରେ ହେଇଛି, ପଛପଟ ରୁମ୍ଟା ମାନେ କନେକ୍ଟିଂ ହେଲା, କିନ୍ତୁ ସେଇଟା ମାଟି ଘର ଥିଲା। ଯେଉଁ ଅମାର ଆଗରୁ ଥାଏ, ସେ ଅମାର ଘର ଥିଲା। ସେ ଅମାର ଘର ଭଙ୍ଗା ହେଇକି ସେଇଟା ଆଉ ଗୋଟେ ଇଏ ବାହାରିଲା। ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ନଥିଲା ଆମର। ଆଟାଚ୍ ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର ଗୋଟେ, ଆଉ ଗୋଟେ ରୁମ୍ ଗୋଟେ ବାହାରିଲା ଆଉ ହେଲା। ତାପରେ ଆଜି ତ ଆମର ଭାଇ ଆଉ ଆମ ଗୁଡୁଲ ଆସୁଛନ୍ତି, ଆସିବେ ଆଜି। ଆମ ଦୀପୁ ବି ଆସୁଛି, ମୋ ସାନ ଭାଇ ବି ଆସୁଛି। ଆସିଲେ ପୁରା ଇଏ ଆଉ ଭିଡ଼ ପୁରା ଘର ଆଜି। ଆଉ ମ୍ୟାଡ଼ାମ୍ ଆସିଗଲେଣି କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇକି ସେ ତାଙ୍କର ଯିବେ। ଆଉ ତାଙ୍କର ବି ବହୁତ କାମ ହେବେ, କାରଣ ଯେଉଁ ଆମ ବଡ଼ ଭାଇ ଆଉ ପୁଅ ଆସିବେ, ଆଉ ମୋ ସାନ ଭାଇ ବି ଆସିବ। ସେଥିଲାଗି ଆଜି ଘର ପୁରା ଗହଳ, ପୁରା ଲୋକ ବହୁତ ହେଇଯିବେ। ଆଉ ମ୍ୟାଡ଼ାମଙ୍କର ସେଇଥିଲାଗି ବହୁତ କାମ। ସେ ଖାଲି ଏଠି ଖାଲି ହଲି ହଲି, ସେଠି ମୋ ପାଖରେ ହଲି ହଲି ଯେଉଁଗୁଡ଼ା କରୁଥିଲେ, ଏଠି ଦୌଡ଼ି ଦୌଡ଼ି କରୁଛନ୍ତି। ଆଉ ମୋତେ ସବୁ କାମରେ ବରାଦ କରିଦିଅନ୍ତି, ଏଠି ଆଉ କରିପାରୁନାହାନ୍ତି। ତାଙ୍କ ମନ ଭାରି ଦୁଃଖ। ଆଉ ସେ ମୁହଁଟା ଦେଖୁନୁ।
କରିବା କରିବା କରିବା, ତୁମକୁ କାମ ବରାଦ ନଦେଲେ ହବନି। ଆଜି ଯେତିକି ନିଜର ଡ୍ରେସ୍ ଫ୍ରେସ୍ ସେଠି ତ, ଏଠି ତ ୱାସିଂ ମେସିନ୍ ଅଛି। ସେଠି ସିନା କିଛି ନାହିଁ ବୋଲି ମୋତେ ଧୁଆ କରୁଥିଲେ। ସବୁ ନିଜେ ଧୋଇବ, ମୋ ସାର୍ଟଟା ବି ଧୋଇବ।
ଶୁଣ। ଶୁଣ, ମୁଁ ହେଲା ଏଠି ତମ ଗାଁରେ ମୁଁ ତମକୁ କେବେ ଆଜି ପର୍ଯ୍ୟନ୍ତ କହିନି ମୋ ଡ୍ରେସ୍ ସଫା କର। ମୁଁ ନିଜେ ମୋର ୱାସିଂ ମେସିନ୍ରେ ସଫା କରିଦିଏ।
ସେଇ ୱାସିଂ ମେସିନ୍ ବୋଲି।
ମୁଁ କେବେ କହିନି।
ହଉ, ଚାଲ।
ଚାଲ। ଆପଣଙ୍କୁ ତ ସେଦିନ ଦେଖେଇଥିଲି ଆମ ଘର, ଆମ ଗାଁ। ଏଇଟା ଆମ ଚାରିପଟ ଗଳି, ଆଉ ଥରେ ଦେଖେଇ ଦେଉଛି। ଆଉ ସେଇଟା ହେଲା ମୋର ଗୋଟେ ସାଙ୍ଗ ଘର। ଏଇଠି ଲାଷ୍ଟ ଆମ ଘର, ସେଇଠି ଲାଷ୍ଟ, ସେଇଠି ଲାଷ୍ଟ। ସେ ଟ୍ୟାପ୍ଟା ସପ୍ଲାଇ ପାଣି ଟ୍ୟାପ୍। ସେଇଟା ଯେଉଁ ସାମ୍ନାରେ ଯେଉଁଟା ଦେଖାହେଉଛି ହ୍ୱାଇଟ୍ କଲର୍ର, ସେଇଟା ହେଲା ଆମ ଗୋପୀନାଥ ମନ୍ଦିର। ଏଇଟା ବି ଆମ ଘର। ଏଇ ବାଲକୋନି ରୁମ୍ଟା ହେଲା ମୋର, କିନ୍ତୁ ମୁଁ ଯାଉନି ସେଠିକି। ଏଇଭଳିଆ କିଛି ଅଛି ଆମର ହୋମ୍ ଟୁର୍। ଘର ଉପର ଛାତ ସବୁ ଦେଖିଦେଲି। ଏଠି ତ ଆମର ଅଳିଆ ଫଳିଆ ଜିନିଷ ପଡ଼ିଛି ସେପଟ ଘର ବାଲକୋନିରେ ସବୁ। ହଁ, ଏବେ ତ ବସି ଯାଇଛୁ ତଳେ, ଟିଭିରେ ଦେଖୁଛୁ ବସିକି ୟୁଟ୍ୟୁବରୁ ଭିଡ଼ିଓ ଗୁଡ଼ା। ଆଉ ଆମ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି ବସିକି। କ'ଣ ମ୍ୟାଡ଼ାମ୍, ଅଟା ଦଳୁଛ? ଘର ବାହାରକୁ ଗଲେ ମ୍ୟାଡ଼ାମଙ୍କର ଗୋଟେ ରୂପ, ଘର ଭିତରେ ଗୋଟେ ରୂପ। ଘର ବାହାରକୁ ଗଲେ ପୁରା ହାତେ ଲମ୍ବାର ଓଢ଼ଣା ଟାଣିକି ଯିବେ, ଘର ଭିତରେ ଏଇଭଳିଆ ବସିକି ଅଟା ଦଳୁଛନ୍ତି। ଆଉ ଏତେ ଆଜି କ'ଣ ବେଶୀ ଅଟା ଆସିବ ବୋଲି ଦଳା ହେଉଛି? ଆଉ ତ ସେପଟେ ସେ ଚକୁଳି ବନଉଛନ୍ତି, ତମେ ଏପଟେ ରୁଟି ବନଉଛ। ଏବେ ବସିକି ଟିକେ ଏଇ ଲୁବୁନ ଟୁବୁନର ଏଇ ଗୀତଟା ଦେଖିବାକୁ ଏଇଟା ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ବସିକି ୟୁଟ୍ୟୁବରୁ ଦେଖୁଥିଲି, ମ୍ୟାଡ଼ାମ୍ ଆସିକି ଏଠି ବସିକି ମୋତେ ଡିଷ୍ଟର୍ବ କଲେ। ଆଉ ଭିଡ଼ିଓ କଲାବେଳେ ତ ଗୀତଟା ବଜେଇ ହେବନି, ସେ ପୁଣି କି ରାଇଟ୍ସ ଫାଇଟ୍ସ ପଳେଇ ଆସିବ। ଆଉ ଏଇ ଦେଖୁନ, ନିଜେ ନେଇକି ଆସିବନି। ଦେଖନ୍ତୁ, ଇଏ ହେଲା ଆମ ଗୁଡୁଲ, ପଳେଇ ଆସିଛି ଗାଁକୁ ପଳେଇ ଆସିଛି। ତା ମାମୁଁ ଘରକୁ ଯିବା କଥା, ତା ମାମୁଁ ବାହାଘର, କିନ୍ତୁ ନ ଯାଇକି ତା ଗାଁକୁ ପଳେଇ ଆସିଛି। ଆଉ କହିଲା ମାମୁଁ ଘରକୁ କିଏ ଯିବ ଏତେ ଗରମରେ, ନା କ'ଣ? ହଁ, ମାମୁଁ ଘର ଭଲ ନା ଗାଁ ଭଲ?
ମୋର ଗାଁ ଭଲ।
ଗାଁ ଭଲ। ମାମୁଁ ଘରକୁ ଯାଆନା, ଖାଲି ବାହାଘରକୁ ଯିବୁ, ଭୋଜି ଖାଇ ଦେଇକି ପଳେଇ ଆସିବୁ, ବୁଝିଲୁ? ହଁ, ଖରାରେ ତୋତେ ଏତେ ଗରମ ହେଉଥିଲା, ଏସି ରୁମ୍ରେ ଖାଲି ବସିବୁ କହୁଥିଲୁ, ଏଠି ଆସିକି କ୍ରିକେଟ୍ ବାଡ଼ଉଛୁ।
ଆଉ
ରହୁନୁ, କୁଆଡ଼େ ପଳଉଛୁ? ଷଷ୍ଠ ଶ୍ରେଣୀ।
ସାଙ୍ଗମାନେ, ବ୍ୟାଟ୍ ବଲ୍ ଆଣ ଖେଳିବା।
ଷଷ୍ଠ ଶ୍ରେଣୀ ହେଲାଣି, ଇଂଲିଶ ମିଡ଼ିୟମ୍ ଛୁଆ ତ, ହେଲେ ଖାଲି ସିକ୍ସ କ୍ଲାସ୍। ଆଉ ରାଷ୍ଟ୍ରପତିର ଇଂଲିଶଟା, ରାଷ୍ଟ୍ରପତି କ'ଣ ଜାଣିନ ତ? କ'ଣ କହିଲୁ ରାଷ୍ଟ୍ରପତି? ଜାଣିଦେଲୁ କି? ଆଉ ରାଜ୍ୟପାଳ?
Chief minister.
କ'ଣ? ଏଇ ଦେଖନ୍ତୁ ଦେଖନ୍ତୁ, କୋଉ ଭଳିଆ ଇଂଲିଶ ମିଡ଼ିୟମ୍ ଛୁଆ। ରାଜ୍ୟପାଳ ହେଲା ଚିଫ୍ ମିନିଷ୍ଟର।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମାନେ?
Prime minister.
ମୁଖ୍ୟମନ୍ତ୍ରୀ ମାନେ ପ୍ରାଇମ୍ ମିନିଷ୍ଟର। ପ୍ରଧାନମନ୍ତ୍ରୀ ମାନେ?
ପ୍ରଧାନମନ୍ତ୍ରୀ କିଏ ଜାଣେ?
ଆଁ?
Government of Odisha.
ଇଏ ଆଇଲୁ, ଇଏ ମୁନୁ, ଏଠି ଏଇଠି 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 ଆ।
ଏଠିକା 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 କହିଦେବୁ, ମୁଁ ବୋକାଟା।
ଇଏ ଆସୁନା।
ମୁଣ୍ଡରେ କ'ଣ ଗୋଟେ ଲାଗିଛି।
ଏଇଠି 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 ସେ ଲାଗିଛି। ମୁନୁ, ଇଏ ରାଷ୍ଟ୍ରପତି କାହାକୁ କୁହନ୍ତି? ରାଷ୍ଟ୍ରପତି କିଏ ଆମ ଦେଶର?
ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଉ ରାଷ୍ଟ୍ରପତି ଇଂଲିଶଟା କ'ଣ? ରାଷ୍ଟ୍ରପତି। ଆଉ ରାଜ୍ୟପାଳ?
ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ।
ଗଣେଶୀ ଲାଲ।
ହଁ।
ହଁ, ରାଜ୍ୟପାଳ ଇଂଲିଶ?
ରାଜ୍ୟପାଳ।
ଗଭର୍ଣ୍ଣର।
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 ଆଉ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ମାନେ କ'ଣ ହେଲା?
ଯୋଉ ଚିଫ୍ ମିନିଷ୍ଟର।
ଆଉ ପ୍ରଧାନମନ୍ତ୍ରୀ?
Prime minister.
Shrimati.
Shrimati Shri Narendra Modi, Shri Shri Narendra Damodar Das Modi. ନମସ୍କାର।
ଇଏ ହେଲା ଆମ ଓଡ଼ିଆ ପିଲା, ଆଉ ଜଣେ ଇଂଲିଶ ମିଡ଼ିୟମ୍, ଜଣେ ଓଡ଼ିଆ ମିଡ଼ିୟମ୍। ଆଉ ଗାଁକୁ ଆମ ଗୁଡୁଲ ଆସିଗଲା, ତାର କ୍ରିକେଟ ଖେଳ ଆରମ୍ଭ ହେଇଗଲା। ଇଏ ତାର ପାର୍ଟନର, ତିନି ଡ୍ରପ୍ ଖାଇକି ବଲ୍ ଦୌଡ଼ୁଛି। ଇଏ କ'ଣ ତିନି ଡ୍ରପ୍ ଖାଇକି ଆଉଛି? ଗୋଟେ ସିଙ୍ଗଲ ଡ୍ରପ୍।
ନା, ମୁଁ କରୁଛି, ମୁଁ କରିବି।
ମୁଁ ବୋଲିଂ ଅଛି।
ନା ନା।
ଟିକେ ରୁହ, ସେ ମୋତେ ଆଉ ଗୋଟେ ବଲ୍ ପକେଇ ସାରୁ। କ୍ରିକେଟ ଖେଳ ପାଇଁ ପୁରା ପ୍ରିପାରେସନ୍ ଚାଲିଛି।
ତୋ ଇଚ୍ଛାରେ।
ଏ ତ ଖେଳୁନୁ, ଭିଡ଼ିଓ କରୁଛୁ କଣ?
ଆହୁରି
ଆଙ୍କର ଯୋଉ ମୋମେଣ୍ଟରେ ଆସୁଛନ୍ତି ଯେ ପକେଇବ ଗୁଳି ଆଜ୍ଞା, ଦେଖିଲା ବେଳକୁ ବଲ୍।
ହେଲେ ପିତା ଗୋଟେ ନେ।
ନା ନା, ମୁଁ କି ଯାଉଛି।
ମାଇଲି ଚାରି।
ଇଏ ଯା, ମୁଁ କି
ର ର ର, ଶୁଣ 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 ଶୁଣ, ପକା ପକା ପକା।
ଆଉ ତମ ପାଇଁ କଲ ନାହିଁ। ଚାରି ଚାରି ଏମିତି ଗାଉଛି। ହଁ, ବ୍ୟାଟ୍ଟା ଭାଙ୍ଗି ଯାଇଛି ଟିକେ, ବ୍ୟାଟ୍ଟା ଇଏ ଭାଙ୍ଗି ଯାଇଛି।
Fielding fielding.
କଟର ପକେଇଲା ସବୁ ଏଇ।
4 ରନ୍, 4। ଚାନ୍ଦା ଚୌକା। ଏ ମୋ ଆଗ ତମ ଯାଇ ଯାଉଛନ୍ତି କଣ ପାଇଁ?
ଦେଖି।
4।
22 ରନ୍।
ଓ ରହ।
4।
26।
ଓଇ।
ଓ ଏଇ ଚାରି।
30।
ବଲ୍ ଯାଇକି ଯେତିକି ପଇଲା।
ବାପା ବୋଲିଂ କରୁଛି, ପୁଅ ବ୍ୟାଟିଂ କରୁଛି।
ମୋ ବାପା ବ୍ୟାଟିଂ କରିବେ, ଉଡେଇ ଦେବେ।
ଏ
ବ୍ୟାଟିଂ କରୁଥିଲେ ଆମ ବଲ୍ 5।
ହେଇ, ମୁଁ ବା ଜଗିଛି ଏଠି।
ଏ ଧରେ ନା।
ବଲ୍ଟା ଖଜି ଯାଇଛି, ପିଲା ଏବେ ପୁରା ଖୋଜୁଛନ୍ତି ଧୂଆଁଧାର। ସେଇ ଜଙ୍ଗଲ ଭିତରେ କୋଉଠି ଗୋଟେ ପଡ଼ିଛି। ମିଳିଲା ବଲ୍?
ଫାଷ୍ଟ ଥିଲୁ, ହେଲୁ ଲାଷ୍ଟ। ଆଉ
ପଡ଼ିଛି, ପୁରା ଅଳିଆ ପଡ଼ିଛି।
ଅଳିଆ ନୁହେଁ, ସେଗୁଡ଼ା କପଡ଼ା।
କପଡ଼ା ଗୁଡ଼ାକୁ ନ ଧୋଇକି ଏମିତି ପକେଇଛନ୍ତି, ମାନେ ଧୁଆ ହେଇଛି, ନ ଭାଙ୍ଗିକି ମ୍ୟାଡ଼ାମ୍ ଏଇଠି ଏମିତି ପକେଇ ଦେଇଛନ୍ତି ସବୁ। ଏବେ ଗୋଟେ ଗୋଟେ କରି ଭାଙ୍ଗୁଛନ୍ତି। ଆଉ ଘରେ ଆଜି ବହୁତ କାମ, କାରଣ ଆମେ ଆଜି ଚାରି ଭାଇ, ଚାରି ଭାଇ ଯାକ ଆଜି ପଳେଇ ଆସିଛନ୍ତି ସମସ୍ତେ ଘରେ। ଚାରି ଭାଇ ଏବେ କେହି ନାହାନ୍ତି ବା, ସମସ୍ତେ ଖାଲି ଦେହରେ ଅଛି, ଯେଉଁଟାକି ଆମେ ଦେଖିବାକୁ ଚାହୁଁନୁ। ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ଦେଖେଇବ। ଏତେ ଯେଉଁ ଗରମ ହେଉଥିଲା, ତା ଭିତରେ ଏସିରେ ଟିକେ ପ୍ରୋବ୍ଲେମ୍ ପଳେଇ ଆସିଥିଲା। ସେ ଇନଡୋର୍ ୟୁନିଟ୍ରୁ ପାଣି କରୁଥିଲା, ସେଥିଲାଗି ଏସି ମେକାନିକ୍ ଡକା ହେଇଥିଲା। ତାଙ୍କର ଏବେ ଚାଲିଛି ରିପେୟାରିଂ। ଆଉ ରିପେୟାରିଂରୁ ଜଣାପଡ଼ିଲା ଯେ ସେ ମୂଷା କାଟି ଦେଇଛି ପାଇପ୍ଟାକୁ। ମେଣ୍ଟେନାନ୍ସ ପାଇଁ ଯେଉଁ ଆସିଥିଲା।
ସେ କଣ ଦେଖିଲେ କଣ ହେଇଥିଲା?
7 8। ଏଇଟା ଗୋଟେ ଛୋଟ ପାର୍କ ଭଳିଆ ହେଇଛି ଗାଁରେ। ଏଇଟା ମଲା ପୋଖରୀ ଥିଲା, ଶ୍ମଶାନ ଥିଲା, ସେଇଟାକୁ ଡିଜାଇନ ରିମଡେଲିଂ କରିକି ଇଏ ସେ କରିଦେଇଛନ୍ତି। ସେ ଶ୍ମଶାନ ଇଏ ଗୁଡ଼ା ସବୁ କୁଆଡ଼େ ଗଲା କେଜାଣି, ସେଗୁଡ଼ା ସବୁ କୁଆଡ଼େ ଗଲା। ଆଉ ଏଇଟା ହେଲା ଆମ ବାଉଁଶ ବୁଦା ଆମର। ତା ସେପଟକୁ ହେଲା ଆମର ଅଛି ଆମ୍ବ ଗଛ ଫାମ୍ବ ଗଛ ଅଛି ଆମର। ଯାଉଛୁ ଟିକେ ଆମ ମଠ ଆଉ ମନ୍ଦିର ଗୋଟେ ଜାଗାରେ ଅଛି, ଟିକେ ସେଇଠି ବୁଲି ଦେଇକି ଆସିବୁ। ଆଉ ଏପଟଟା ହେଲା କଳ ଘର, ଅନିଲି ବଇଛି। ଆମର ତ ଏଠି 5G ଆସୁଛି। ଏଇଟା ହେଲା ଗାଁ ଲାଷ୍ଟ ଆମର। ଦେଖୁଛନ୍ତି, ଏଇଟା ହେଲା ଆମର ଗାଁ ଲାଷ୍ଟ। ଲାଷ୍ଟ ମୁଣ୍ଡରେ ଆମର ଅଛି ମଠ ମନ୍ଦିର। ଯିବା ଆଉ। ଏଇଟା ଗୋଟେ ପାଣି ଟାଙ୍କି ହେଇଛି ଯେ ସେ ପାଣି ଟାଙ୍କିରେ ପାଣି ରହୁନି, ପାଣି ଲିକେଜ୍ ହେଲା ଦିନରୁ 10 ବର୍ଷ ତଳେ।
ଆମର ଭେଜ୍ କରୁଛୁ।
ନନ୍ ଭେଜ୍, ଖାଲି ଭାତ, ମଟନ୍, ଫ୍ରାଏ ରାଇସ୍, ମଟନ୍ ଇଏ। ଆଉ ଏଇ ପାଣି ଟାଙ୍କିଟା ହେଲା ଦିନରୁ ସେଥିରେ ପାଣି ଷ୍ଟକ୍ ରହୁନି, ଲିକେଜ୍। ଆମ ଲିପୁ ବାବୁ ଏଇଠି ଖେଳୁଛନ୍ତି। ପ୍ରବଳ ଗହଳି ଏଇଠି। ବାଇକ୍ ସବୁ ରଖିଦେଇ ଖେଳ ହେଉଛି। ଆଉ
ବ୍ୟାଟିଂ କରୁଛି।
ଏଇ ବି ସ୍କୁଲ ଏଇଟା ହେଲା ସ୍କୁଲଟା, ସ୍କୁଲର ପଛପଟ ସ୍କୁଲଟା ଆମର ଯେଉଁ କ'ଣ 5T ହିସାବରେ ଇଏ ହେଇଗଲାଣି। ଏଇଠି ରେକର୍ଡ଼ିଂ ଏଇଠି ଆସୁଛି। ମୁଁ ଆସୁଛି, ମୁଁ ଟିକେ ସେପଟୁ ମନ୍ଦିର ଫନ୍ଦିର ଦେଖିଦେଇ ଆସୁଛି। ଆଉ ଆସିଯାଇଛୁ ଟିକେ ଗାଁ ମୁଣ୍ଡ ଲାଷ୍ଟକୁ ଦେଖାଉଛି। ଏଇଠି ହେଲା ବି ସବୁ ଆମର ମନ୍ଦିର ଫନ୍ଦିର ଅଛି। ଏଇଠି ହେଲା ମୋ ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଲା ପଞ୍ଚମୁଖୀ ହନୁମାନ। ଏଇଟା ହେଲା ଆମ ଘର ପାଖରେ ଯେଉଁ ଢୁଙ୍ଗୁ ଭାଇ ଅଛନ୍ତି, ସେ ହେଲା ସେ ନିଜେ ଇଏ କରୁଛନ୍ତି ଏଇଟା। ଏଇ ସାମ୍ନାରେ ହେଲା ସ୍କୁଲଟା, ସେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ସେଇଟା ସ୍କୁଲଟା। ଆଉ ଏଇଟା ହେଲା ସେ ବରଗଛ ଇଏଟା। ଯେ ଗୋଟେ ଦିନ କ'ଣ ହେଇଥିଲା ନା, ପଳେଇ ଆସିକି କ'ଣ ଗୋଟେ ଖୋଜୁଥିଲୁ। ଏଇଟା ହେଲା ଗୋଟେ କେନାଲ ଟାଇପ୍ର, ପାଣି ଫାଣି ଜମା ଏଠି ପୁରା ଗୋବର ଖତ ହେଇଥିଲା। ମୁଁ ଡେଇଁ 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 ଆଇଲି, ସେ ଗଛ ମୂଳକୁ ଧରି ଡେଇଁ ପଡ଼ିଲି, ଗୋବର ଖତ ଭିତରେ ପଡ଼ିଗଲି। ଆଉ ଏଇଟା ହେଲା ଆମ ଶିବ ମନ୍ଦିର। ଶିବ ମନ୍ଦିର ସେପଟଟା 5 ଟୁ ସ୍କୁଲ। ଏଇଟା ହେଲା ସ୍କୁଲଟା, ମନ୍ଦିର, ଏଇଟା ହେଲା ମଠ ପୋଖରୀ, ଆଉ ଏଇଟା ହେଲା ଆମର ମଠ। ଏଇଠି ସଇଲା। ଏଠି ସରିଲା ଆମ ଗାଁ। ଆ ପରଠୁ ମଠରେ ହେଲା ବାବାଜୀଙ୍କ ମୂର୍ତ୍ତି। ମୁଁ ଏ ଡ୍ରେସ୍ ଟିକେ ନନଭେଜ୍ ଖାଇଦେଇଛି ବୋଲି ଯାଉନି ମଠ ଭିତରକୁ। ସେ ହେଲେ ବାବାଜୀଙ୍କ ମୂର୍ତ୍ତି। ସେ ବାବାଜୀ ହେଲା ଏଇ ମଠରେ ଆମର ରହୁଥିଲେ ଆଗରୁ। ଗାଁରେ ଟିକେ ରେକର୍ଡ଼ିଂ କଲା ଅକ୍ୱାର୍ଡ଼ ଫିଲ୍ ହେଉଛି, କ'ଣ କରିବା। ଏଇଟା ସେ କେନାଲ ଇଏଟା, ଆଉ ଏଠି ଏମିତି ଯାଏ ପାଣି। ଆଗରୁ ଯେତେ ଧାନ ଫାନ ଚାଷ ହେଉଥିଲା, ଏଇଠି ହିଡ଼ ଥିଲା। ସେ ଏଠି ଘର କରିବେ ବୋଲି ମାଟି ପକାଇ ଦେଇଛନ୍ତି। ସେ ଆମରି ଘର ପାଖରେ ତାଙ୍କର ଏଇ ଷ୍ଟାର୍ଟିଂ ଜମି ଦୁଇଟା, ସେଇ ମଝିରେ ଏମିତି ବାଟ ଥିଲା। ଏବେ ଏପଟକୁ ହିଡ଼ଟା ବଙ୍କି ଯାଇଛି। ସେ ଆଗକୁ ଆମର ବି ଅଛି, 7-8ଟା ଜମି ଆମର ବି ଅଛି। କିନ୍ତୁ ଆଗରୁ ଯେଉଁ ଭଳିଆ ହେଉଥିଲା, ଇଏ ଚାଷ ହେଉଥିଲା, ଏବେ ଆଉ ଚାଷବାସ ଆମ ଗାଁରେ ବି ଆଉ ଏତେ ହେଉନି। ସେ ଭାଗ ନେଉଛନ୍ତି, କରୁଛନ୍ତି, କରୁନାହାନ୍ତି, ସେ ସବୁ ତ ଜାଣିଥିବେ। ମିଳୁଛି, ଚାଉଳ ଫାଉଳ ମିଳୁଛି, ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ପରିଶ୍ରମଟା ବି ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ଆରାମରେ ପାଇଲେ ଆଉ କ'ଣ ପାଇଁ ପରିଶ୍ରମ କରିବେ, ସେଇଟା ବି ବନ୍ଦ ହେଇଯାଉଛି। ଏଇଟା ହେଲା ବିଲ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ବର ଗଛଟା ଅଛି। ମୁଁ ଜୁମ୍ କରିଦେଇଛି। ଛୋଟବେଳେ ଆମର କ'ଣ ଧାରଣା ଥିଲା ନା, ସେଇଠି ହେଲା ଭୂତ ରୁହେ, ଡାହାଣୀ ରୁହେ, ଆମେ ସେଠିକି ଯାଉନା ଛୋଟବେଳେ। ସେଇ ଯେଉଁ ବରଗଛ ପାଖକୁ ଆମେ ଯାଉନା ଛୋଟବେଳେ। ଆମ କ'ଣ ଡର ଥିଲା ନା, ସେଇଠି ଡାହାଣୀ ରୁହେ। ଆଉ ଗୋଟେ ଯେଉଁ କୁହନ୍ତି ତମ ଜୁତିଆ କରିଥିଲା ବୋଲି, ଯେଉଁ ପୁରୁଷ ଭୂତ, ମାନେ ପୁଅ ପିଲା ଭୂତ, ଯିଏକି ବାହା ନ ହେଇକି ମରିଯାଇଥିବ, ଓଥରା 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 ଗୁଡ଼ାଏ କୁହନ୍ତି ତ, ଶୁଣିଥିଲୁ ସେତେବେଳେ, ସତ ଲାଗୁଥିଲା। ଏବେ କିନ୍ତୁ ଆଉ ବିଶ୍ୱାସ ହେଉନି। ସବୁ ପୁରା ସେତେବେଳେ ପୁରା ଭିଡ଼ ଜମି ପୁରା ଇଏ ହେଇକି ଥିଲା, ସେ ପର୍ଯ୍ୟନ୍ତ ଗଲାବେଳକୁ ଡର ଲାଗୁଥିଲା। ଲୋକ ଏବେ ବି ସମସ୍ତଙ୍କ ଘରେ ପାଇଖାନା ହେଇସାରିଲାଣି, ତଥାପି ଆସିକି ବାହାରେ ଝାଡ଼ା ଫେରି ଦେଉଛନ୍ତି। କ'ଣ କହିବ? ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ଆଉ ଏଇଟା ହେଲା ସ୍କୁଲ। ମୁଁ ଯେଉଁଠି ଦ୍ୱିତୀୟ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ିଥିଲି। ଆଉ ଖାଲି କଲର୍ ମାରିକି ଇଏ କରିଦେଉଛନ୍ତି। ଆଉ 5T school, ଆଉ 5T ପୁରା ଦମାଦମ ଖେଳ ଚାଲିଛି ଆମ ପିଲାମାନଙ୍କର ଏଠି। ଆମ ଲିପୁ ହେଲା କିପର। ହଁ, ମାଇଲା ମାଇଲା ମାଇଲା, ଧ ଧ ଧ। ତୁ ତ ବୋଲିଂ କରିବୁ ତ ବଲ୍ ପହଞ୍ଚିବନି, 4 ଡ୍ରପ୍ ନେଇଯିବ। ହଁ।
18 ଡ୍ରପ୍।
18 ଡ୍ରପ୍। ତ ବୋଲିଂ କରିବାକୁ କହିଲୁ, ଦଉନାହାନ୍ତି ତୋତେ ବୋଲିଂ। ଚିକୁନକୁ କହିବି ମୁଁ, ବୋଲିଂ ଦବ ତୋତେ। ହାଁ, ତୋର ତିନିଟା, ତୁ ଗୋଟେ ଇଜ୍ଜତ।
ନାଇଁ ନାଇଁ।
ଇଜ୍ଜତ ନା ନା, ତୋ ଇଜ୍ଜତ ମାଟି କରିଦବୁ। ହେ।
ଦବନି କାହିଁ କହୁଛ?
ମୁଁ କହିବି ମାନେ ସାଙ୍ଗେ ସାଙ୍ଗେ ଦବ ଚିକୁନ, ସେ ମୋ ସାଙ୍ଗ ପା ମୋର।
କହିଲା।
ନା, ତୋର ତିନି ଡ୍ରପ୍ ଖାଇବ, ଇଜ୍ଜତ ମାଟି।
ଦବନି କାହିଁ କହୁଛ?
ଇଜ୍ଜତ ମାଟି ହେଇଯିବ, ଇଜ୍ଜତ ମାଟି ହେଇଯିବ, ବୁଝିଲୁ?
ତିନି ଭାଇ ଟିକେ ବାହାରି ଯାଇଛୁ।
ରେକର୍ଡ଼ିଂ ହେଇଛି?
ହଁ, ତିନି ଭାଇ ଟିକେ ବାହାରି ଯାଇଛୁ ଗାଁ ଭ୍ରମଣରେ।
ଶଳା ତୁ ଇଏ ଆହୁରି ଖତରନାକ।
ଆଉ ଟିକେ ଆମର ବଡ଼ ଭାଇ ଗାଡ଼ି ଚଲାଉଛନ୍ତି, ସାନ ଭାଇ ଜଣେ ମଝିରେ ବସିଛନ୍ତି, ଆଉ ମୁଁ ତ ଆପଣଙ୍କ
କୋଉ ଭାଇ ଜଣା ପଡୁନାହାନ୍ତି।
ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆମର କ୍ୟାମେରା ରଖାର ଏକ୍ସପିରିଏନ୍ସ ନାହିଁ। ବଡ଼ ଭାଇ ଜଣ ଗାଡ଼ି ଚଲାଉଛନ୍ତି, ତାଙ୍କୁ ମନା କରାଯାଇଛି କିଛି ନ କହିବା ପାଇଁ।
ଏଇଟା ଗୋଟେ ଚୁନ୍ଦୁରୁ ଦୋକାନ ପଳେଇ ଆଇଛି, ତାଙ୍କର ଚା ପଳେଇ ଆଇଲା। ଆଉ ମୋର ତ ଚା ପିଇବାର ନାହିଁ, ଏ ଦୁଇ ଜଣଙ୍କ ଚା ପିଇବେ। ଆଉ
କ'ଣ ଚାଲିଛି?
କ'ଣ ଚାଲିଛି ମାନେ ତାଙ୍କ ଉପରେ ଏଟା କ'ଣ ଅମୁଲ ପକେଇକି?
ଅମୁଲ ଆଣ୍ଡ କଫି।
ଓ, ରେଡ଼ି। ଆଉ ଏମିତିଆ ସୁସ୍ୱାଦୁ ଚା, ଘରଠୁ 10 କିଲୋମିଟର ଦୂରକୁ ପଳେଇ ଆସୁଛନ୍ତି ଚା ପିଇବା ପାଇଁ।
ଲାଗିଯାଉଛି, ଲାଗିଗଲାଣି। ଓ ଯୋଉ ସୁନ୍ଦର ମନଲୋଭା ଗ୍ରାମର ଦୃଶ୍ୟ ମନକୁ ମୋହି ମୋହି ନେଇଯାଉଛି, ମନ ମୋହିନୀ ଏଇ।
ଲାଗିଯାଉଛି ପୁରା।
ଚକା ଲାଗିଯାଉଛି, ବନ୍ଦ କରିଦଉଛୁ ଭିଡ଼ିଓ।
ପୁରା ମାନେ ବନ୍ଧ ଉପରେ ଯାଉଛୁ। ଏଇଟା ହେଲା ଆମ ଖରସ୍ରୋତା ନଦୀ। ଏଇ ଯୋଉ ବନ୍ଧଟା ଅଛି, ଏଇ ବନ୍ଧଟା ଭାଙ୍ଗିଲା ମାନେ ଆମ ଗାଁକୁ ପାଣି ପଶିବ। କିନ୍ତୁ ଏଇ ବନ୍ଧଟା ଭାଙ୍ଗିବାର ଚାନ୍ସ ବହୁତ କମ। ଆଉ ନ ଭାଙ୍ଗିବା।
ଖରସ୍ରୋତା ନଦୀ।
ହେଲା ଆମର ବିଞ୍ଝାରପୁର ଛକ। ବିଞ୍ଝାରପୁର ଛକରେ ଆମେ ଯାଉଛୁ ଏବେ, ଆଉ ଘରକୁ ଯାଉଛୁ। ଆଉ ଏବେ ପୁରା ବହୁତ ଜୋରେ ବର୍ଷା ଆସିଲାଣି। ଏବେ ପୁରା ବହୁତ ଜୋରେ ବର୍ଷା ଆସିଲାଣି, ଆମେ ପୁରା ଉଡୁଛୁ। ଏବେ ମୁଁ ପଛରେ ବସିଯାଇଛି, ଆମ ସାନ ଭାଇ ସେ ଗାଡ଼ି ଚଲାଉଛି, ଟିକେ ଦେଖିକି ଚଲାରେ ବାବୁ। ପୁରା କଳା ହାଣ୍ଡିଆ ମେଘ ଅନ୍ଧାର କରିଦେଲାଣି। ଦେଖିକି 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 ଦେଖିକି
ଚଲାଉଛୁ।
ଚାଲନ୍ତୁ, ଆମ ଗାଁର ରାତ୍ରି ଭିଉର ମଜା ନବା। ଫାଇନାଲି ଆସି ଏବେ ଘର ପାଖରେ ପହଞ୍ଚି ଗଲୁ।
ଅଧା ଘର କରିଦେଲେ ଆଉ ଅଧା ଘର ତାପରେ ରହିବା ପାଇଁ ଘର ନାହିଁ ନା। ଗୋଟେ ରୁମ୍ ଆଉ ଗୋଟେ ରୁମ୍କୁ ଯିବା ପାଇଁ ବର୍ଷାରେ ଓଦା ହେଇକି ଯାଉ।